ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବନେଇବି ଚିଙ୍ଗୁଡ଼ି ଆଉ ପିଆଜ ଭଜା। ତ ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ସଫା କରିକି ସେଇଥିରେ ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ଦେଇଛି। ଆଉ ଏଇଠି ବହୁତ ସାରା ପିଆଜ କାଟିକି ନେଇଯାଇଛି, ଆଉ ତିନିଟା ବଡ଼ ବଡ଼ ଟମାଟୋ ବି କାଟି ଦେଇଛି। ଆଉ ଏଇଠି ଅଦା ରସୁଣର ପେଷ୍ଟ, ଆଉ ଏଇଠି ରହିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ଗରମ ମସଲା, ଆଉ ଏଇଟା ଫିସ୍ ମସଲା, ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ମଷ୍ଟାର୍ଡ଼ ଅଏଲ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କଡ଼େଇ ବସେଇକିରି ସେଥିରେ ତେଲ ପକାଇଦେଲିଣି। ତ ତେଲ ଏବେ ଗରମ ହେଇସାରିଲାଣି, ସେଥିରେ ଆମେ ଟିକେ ଦେବା ଜିରା। ଦେଖନ୍ତୁ, ଜିରା ପୁରା ଗରମ ହେଇସାରିଲାଣି। ତ କାଟିକି ରଖିଥିବା ପିଆଜ ସବୁ ଦେଇଦେବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଲା। ତ ସେଇଥିରେ ଏବେ ପକାଇବା ବଡ଼ 2 ଚାମଚ ଅଦା ରସୁଣର ପେଷ୍ଟ। ତାକୁ ଭଲସେ ଟିକେ କଷିଦେବି। ତ ଏବେ ସେଇଥିରେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ଆଉ ଫିସ୍ ମସଲା ସବୁ ଗୁଡ଼ାକୁ ପକାଇଦେଲି। ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ କଷି ହେଇଛି। ତ ଏବେ ସେଇଥିରେ ମୁଁ ପକାଇଦେବି ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ। ଟମାଟୋ ମସଲା ସହିତ ଭଲ ଭାବରେ କଷିଦେବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଲାଣି। ତ ଭାଜି ରହିଥିବା ଚିଙ୍ଗୁଡ଼ି ସବୁ ପକାଇଦେବା। ମସଲା ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ତ ଆକୁ କିଛି ସମୟ ପାଇଁ ମୁଁ ଟିକେ ଘୋଡ଼େଇ ଦେବି। ତାପରେ ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି ପିଆଜ ଭଜା। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଆଉ ପିଆଜର ଭଜା ପୁରା ରେଡ଼ି। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କୁହନ୍ତୁ।